ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? I Hope ଭଲରେ ହିଁ ଥିବେ। ଆକ୍ଚୁଆଲି କଥା ହେଲା, କଲେଜରେ ମୁଁ କେବେ ବାଥରୁମ୍ ଫାଥରୁମ୍ ୟୁଜ୍ କରେନି। ଏମର୍ଜେନ୍ସି ଲାଗିଲେ ଆଉ କ'ଣ କରାଯିବ, ଯିବାକୁ ତ ବାଧ୍ୟ। ତ ମୁଁ ଆଜି କଲେଜରେ ବାଥରୁମ୍ ଯାଇଥିଲି। ଯାଇକି ଆସିଲା ପରେ ଗେଟ୍ରେ ଦେଖିଲି ଗୋଟେ ପୋଷ୍ଟର ଲଗା ହେଇଛି। କଲେଜର ବାଥରୁମ୍ ମାନେ ତ ଆପଣ ଜାଣିଥିବେ କେମିତି। ଆଉ ସେଇଠି ପୋଷ୍ଟର ଲଗା ହେଇଛି, କ'ଣ କହିଲେ? ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି, ସ୍କ୍ରିନ୍ରେ ବି ଶୁଣନ୍ତୁ। ଯେଉଁମାନେ ଝାଡ଼ା ବା ପରିସ୍ରା କରି ପାଇଖାନା ସଫା କରୁନାହାନ୍ତି, ସେଇମାନଙ୍କୁ ଭଗବାନ ଏପରି ଜାଗାରେ ଚାକିରି ବା ବାହାଘର କରନ୍ତୁ ଯେ ସେମାନେ ସେଠି ସବୁବେଳେ ପାଇଖାନା ସଫା କରନ୍ତୁ। ଭାଇ ସାହେବ, ତାପରେ ଆମର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଏହିକି ଯେ ଯଦି ଏହି କାଗଜକୁ ସେ ଚିରିକି ଚିରିବ, ତାହେଲେ ଭଗବାନ ତାକୁ ସହସ୍ର ଗୁଣରେ କଷ୍ଟ ଭୋଗ କରାଇବେ। ମାନେ ଚିରିଦବ ବୋଲି ବି ତା ପାଇଁ ଗୋଟେ ଲାଇନ୍ ଅଛି, ହେଲା। ତାପରେ ହେଲା, କାରଣ ସେ ଅନ୍ୟମାନଙ୍କୁ ସବୁବେଳେ ଅସୁବିଧାରେ ପକାଉଛି। ଏଇଟା ଭାଇ ସତ କଥା। ଏଠି ଯାଉଛ ମାନେ ସଫା କରିକି ଆସିବା କଥା। ଅନ୍ୟମାନଙ୍କର ନିଶ୍ୱାସ ନିଶ୍ଚିତ ଭାବରେ ପଡ଼ିବ। ଏଇଟା ପର୍ସନାଲ ହେଇଗଲା। ନିଶ୍ୱାସ ପ୍ରଶ୍ୱାସ ଶେଷରେ ତା ଉପରେ ପଡ଼ିବ। ସୋ ଗାଇଜ, ଏଥିରୁ ଏତିକି ଜାଣନ୍ତୁ କି ପାଇଖାନା ୟୁଜ୍ କଲେ ଭଲସେ ସଫା କରିବା। ଆଉ ଯଦି ଯିଏ ସଫା କରୁନାହାନ୍ତି, ଏଇ ପୋଷ୍ଟରଟା ନେଇକି କବାଟରେ ମାରିଦିଅନ୍ତୁ, ପେଷ୍ଟ କରିକି ଡାଇରେକ୍ଟ ସଫା ହେଇଯିବ କାଲି। ସ୍ୱଚ୍ଛ ରୁହନ୍ତୁ। ଜୟ ଭାରତ, ସ୍ୱଚ୍ଛ ଭାରତ।